ଦିନ ଡିସେମ୍ବର 25 ତାରିଖକୁ ସମଗ୍ର ପୃଥିବୀର ଲୋକମାନେ ବଡ଼ଦିନ ବୋଲିକି କାହିଁକି କହିଲେ? ଆପଣମାନେ ବୁଝୁଛନ୍ତି? ହଁ, ସମସ୍ତେ ଶୁଣନ୍ତୁ। ଆଜିର ଦିନକୁ, ଡିସେମ୍ବର 25 ତାରିଖକୁ ସମସ୍ତେ କାହିଁକି ବଡ଼ଦିନ ବୋଲିକି କହିଲେ? ବଡ଼ଦିନ କହିଲେ କାହିଁକି? ଯୀଶୁଙ୍କର ଜନ୍ମ, ତେଣୁ ବଡ଼ଦିନ ବୋଲି କହିଲେ କି? ମାନେ ଆଜି ଦିନ ମନେକର ସକାଳୁ 6ଟାରୁ ଆରମ୍ଭ ହେଲେ ସନ୍ଧ୍ୟା 6ଟାରେ ସରିଯାଉଛି ନା ନାଇଁ? ବୋଲେ ଏ ଦିନ କଣ ଆଉ ଟିକେ ମାନେ କେତେ 12 ଘଣ୍ଟା 24 ଘଣ୍ଟା ହେଇଗଲା କି ଦିନଟା? ନାଇଁ ନା, ଯେମିତି ଅଛି ସେମିତି ଏକା ଚାଲିଛି। ଆଉ ନଜମୁଡ଼ା ଗୋଟେ ଏଡ଼ିଟା ହେଇଥିବ, ଏଡ଼ିଟା ହେଇଗଲା କି ନାଇଁ? ଯେମିତି ଅଛି ସେମିତି ଏକା ଅଛି। କିନ୍ତୁ ଆଜି ଦିନକୁ କାହିଁକି ବଡ଼ଦିନ ବୋଲି କୁହାଗଲା? ବୁଝୁଛନ୍ତି ସମସ୍ତେ? ଆଜିର ଦିନକୁ ବଡ଼ଦିନ ବୋଲି କାହିଁକି ପାଳନ କରାଯାଉଅଛି? ଆପଣମାନେ ଯଦି କ୍ୟାଲେଣ୍ଡର ଦେଖିବେ, କ୍ୟାଲେଣ୍ଡରରେ ଲେଖା ହେଇଥିବ 25 ତାରିଖ ବଡ଼ଦିନ ଲେଖା ହେଇଥିବ। ହଁ, ଏଥିରେ ଲେଖା ହେଇଥିବ। ଆପଣମାନେ କେତେ ଜଣ ଦେଖିଛନ୍ତି କ୍ୟାଲେଣ୍ଡରରେ ଲେଖା ହେଇଥିବ 25 ବଡ଼ଦିନ ବୋଲି ଲେଖା ହେଇଥିବ। ଆଜିର ଦିନକୁ ବଡ଼ଦିନ ବୋଲିକି କୁହାଯାଉଛି। ତାର ବିଷୟ ମୁଁ ଅଲଗା କିଛି କହିବି ନାହିଁ, କିନ୍ତୁ ବାଇବଲରୁ ଆପଣମାନଙ୍କୁ ମୁଁ କହିବି। Hallelujah, hallelujah. ଆଚ୍ଛା, ଦିନ କହିଲେ କଣ ଆମେ ବୁଝୁଛୁ? ଦିନ କହିଲେ କଣ ବୁଝୁଛୁ? ଡେକୁ ଦିନ କହୁଛୁ ନା? ଠିକ ଠିକ। ଯୋଉଟା କି ଲାଇଟ୍ ଦେଖାଯାଉଛି, ଲାଇଟ୍ ଉଜ୍ଜଳ ହେଲେ ଆମେ କଣ କହୁଛୁ? ଦିନ। ଯଦି ଅନ୍ଧାର ହେଲେ ଆମେ କଣ କହୁଛୁ? ରାତ୍ରି ବୋଲି କହୁଛୁ, ନାଇଟ୍ ବୋଲି କହୁଛୁ କି ନାଇଁ? ଏମିତିଆ। ହଁ, ଯଦି ଲାଇଟ୍ ଦେଖାଯାଉଛି, ଲାଇଟ୍ ହେଲେ ଆମେ କହୁଛୁ ଦିନ ବୋଲି କହୁଛୁ। ହେଲେ ଆଜିରକୁ କଣ କହୁଛନ୍ତି? ବଡ଼ ଦିନ ବୋଲି କୁହାଯାଉଛି। ମାନେ ଲାଇଟ୍। ଲାଇଟ୍ କଣ କହୁଛନ୍ତି ଭଗବାନ ଭାଇ? ଦିନ ବୋଲି କହୁଛନ୍ତି। ଦିନ ହେଲା ଆସିବୁ, ସେ ଦିନ କରିଥିଲୁ ଏ କାମ, ଏ ଦିନ କରିବା ସେ କାମ, ଏମିତି କହୁଛୁ କି ନାଇଁ? ରାତ୍ରିରେ କିଏ କାମ କରନ୍ତି ନାହିଁ, ନା ନାଇଁ? ତେବେ ଯେ ଲାଇଟ୍, ଲାଇଟ୍କୁ କୁହନ୍ତି ଦିନ। ହେଲେ ଧ୍ୟାନରେ ଶୁଣନ୍ତୁ, ଆମେ ଯଦି ଆଦି ପୁସ୍ତକ ଦେଖିବା, ଏ ସ୍ଥାନରେ ପ୍ରଥମ ଦିବସରେ ପ୍ରଭୁ କଣ ସୃଷ୍ଟି କଲେ? ଆପଣମାନେ ପଢନ୍ତୁ ପ୍ରଥମ ଅଧ୍ୟାୟ, ଆଦି ପୁସ୍ତକ 1 ଅଧ୍ୟାୟ 3 ପଦ ଆପଣମାନେ ପଢନ୍ତୁ, 3, 4, 5।
ଅନନ୍ତର ପରମେଶ୍ୱର କହିଲେ, ଦୀପ୍ତି ହେଉ। ତହିଁରେ ଦୀପ୍ତି ହେଲା।
ଆପଣ ପଢନ୍ତୁ।
ଆଉ ପରମେଶ୍ୱର ଦୀପ୍ତିକି ଦେଖିଲେ ଯେ ତାହା ଉତ୍ତମ। ତହୁଁ ପରମେଶ୍ୱର ଅନ୍ଧକାରରୁ ଦୀପ୍ତିକି ଭିନ୍ନ କଲେ।
ଆଉ ପଢନ୍ତୁ।
ପୁଣି ପରମେଶ୍ୱର ଦୀପ୍ତିର ନାମ ଦିବସ ଓ ଅନ୍ଧକାରର ନାମ ରାତ୍ରି ଦେଲେ। ତହୁଁ ସନ୍ଧ୍ୟା ଓ ପ୍ରାତଃକାଳ ହୋଇ ପ୍ରଥମ ଦିବସ ହେଲା।
ହାଲେଲୁୟା। ପରମେଶ୍ୱର ପ୍ରଥମେ କଣ ସୃଷ୍ଟି କଲେ? ଦିବସକୁ ସୃଷ୍ଟି କଲେ, ମାନେ ଦିନକୁ ସୃଷ୍ଟି କଲେ। ଦିନକୁ ସୃଷ୍ଟି କଲେ। କଣ ସୃଷ୍ଟି କଲେ? ଦିନକୁ। ଏଠି ଲେଖାଯାଏ ସୂର୍ଯ୍ୟ, ଚନ୍ଦ୍ର, ତାରାଗଣକୁ ସୃଷ୍ଟି କଲେ କିମ୍ବା ଏ ଲାଇଟ୍ ଗୁଡାକ ନା ବିଜୁଳିକୁ ସୃଷ୍ଟି କଲେ ବୋଲି ଲେଖା ହେଇଛି କି? କଣ ଲେଖା ହେଇଛି? ଦିବସକୁ, ଦୀପ୍ତିକୁ, ଉଜ୍ଜଳକୁ, ଲାଇଟକୁ ସେ ପ୍ରଥମେ ସୃଷ୍ଟି କଲେ। ତାପରେ ଯଦି ଆମେ ସିଆଡ଼େ ଯିବା, ତେବେ ଆମେ ଦେଖିବା ଯାହାକି 15 ଆଉ 16 ପଦ, 14, 15, 16 ଯଦି ଦେଖିବା, ସେଠି ଲେଖାଯାଉଅଛି ଯାହାକି ସୂର୍ଯ୍ୟ, ଚନ୍ଦ୍ର, ତାରାଗଣକୁ ଯାହା ଚତୁର୍ଥ ଦିବସ। ପ୍ରଥମ ଦିବସରେ ପ୍ରଭୁ କଣ ସୃଷ୍ଟି କଲେ? ଲାଇଟକୁ ସୃଷ୍ଟି କଲେ, ଦିନକୁ ସୃଷ୍ଟି କଲେ। ତାପରେ ଚତୁର୍ଥ ଦିବସରେ ପ୍ରଭୁ କଣ ସୃଷ୍ଟି କଲେ? ସୂର୍ଯ୍ୟ, ଚନ୍ଦ୍ର, ତାରାଗଣ। ତେବେ ଏବେ ଆପଣମାନେ ଧ୍ୟାନ କରନ୍ତୁ, ଆଜି ଆମେ କଣ ଶିଖୁଛୁ? ବଡ଼ ଦିନକୁ ଆମେ ଶିଖୁଛୁ। କଣ ଶିଖୁଛୁ? ବଡ଼ ଦିନକୁ ଶିଖୁଛୁ। ହେଲେ ଏ ଜାଗାରେ ସୂର୍ଯ୍ୟ, ଚନ୍ଦ୍ର, ତାରାଗଣ ନଥିଲା, କିନ୍ତୁ ଲାଇଟ୍ କିଏ ଦେଉଥିଲା? ସମସ୍ତେ ବୁଝିଲେ? ପ୍ରଭୁ ଚତୁର୍ଥ ଦିନରେ ବା 6 ଦିନରେ ପ୍ରଭୁ ସୂର୍ଯ୍ୟ, ଚନ୍ଦ୍ର, ତାରାଗଣକୁ ସୃଷ୍ଟି କଲେ।
ହାଲେଲୁୟା। ଆଜିର ଦିନକୁ ସମସ୍ତେ କହୁଛନ୍ତି ବଡ଼ ଦିନ। ଦେଖନ୍ତୁ ମୋର ପ୍ରିୟମାନେ, ପ୍ରଭୁ ପ୍ରଥମରେ ଦିନକୁ ସୃଷ୍ଟି କଲେ, ତାପରେ ଚତୁର୍ଥ ଦିବସରେ ସୂର୍ଯ୍ୟ, ଚନ୍ଦ୍ର, ତାରାଗଣକୁ ସୃଷ୍ଟି କଲେ। ଯେ ପ୍ରଥମ ଦିବସରେ ଯେ ଦିନକୁ ସୃଷ୍ଟି କଲେ ବା ଲାଇଫକୁ ସୃଷ୍ଟି କଲେ, ସେ ହେଉଛନ୍ତି କିଏ ନୁହନ୍ତି? ଆପଣମାନେ କାଢ଼ନ୍ତୁ ଯୋହନ ଲିଖିତ ସୁସମାଚାର, ତାର 8 ଅଧ୍ୟାୟ 12 ପଦ ପଢନ୍ତୁ। ଜଲ୍ଦି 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 ଆମେ ଶେଷ କରିବା। ପଢନ୍ତୁ ଯୋହନ, ହଁ।
ଯୀଶୁ ପୁନର୍ବାର ଲୋକମାନଙ୍କୁ ଶିକ୍ଷା ଦେଇ କହିଲେ, ମୁଁ ଜଗତର ଜ୍ୟୋତି। ଯେ ମୋହର ଅନୁଗମନ କରେ, ସେ କେବେ ହେଁ ଅନ୍ଧକାରରେ ଭ୍ରମଣ କରିବ ନାହିଁ, ବରଂ ଜୀବନର ଜ୍ୟୋତି ପାଇବ।
ହାଲେଲୁୟା। ଏଠି କଣ ଲେଖାଯାଉଅଛି ଦେଖନ୍ତୁ। ଏଠି ଲେଖାଯାଉଛି, ଯୀଶୁ ପୁନର୍ବାର ଲୋକମାନଙ୍କୁ ଶିକ୍ଷା ଦେଇ କହିଲେ, ମୁଁ ଜଗତର ଜ୍ୟୋତି। ଜ୍ୟୋତି କହିଲେ କଣ? ଆଲୋକ। ଦୀପ୍ତି କହିଲେ କଣ? ଆଲୋକ। ହାଲେଲୁୟା। ତେବେ ପ୍ରଭୁ ଯେ ପ୍ରଥମ ଦିବସରେ ଯେ ଜ୍ୟୋତିକୁ ସୃଷ୍ଟି କଲେ ବା ଦୀପ୍ତିକୁ ସୃଷ୍ଟି କଲେ, ସେ ଦୀପ୍ତି କିଏ? ହାଲେଲୁୟା। କ୍ଲିୟର ଲେଖାଯାଉଛି, ଯୀଶୁ କହିଲେ ଲେଖାଯାଉଛି। କଣ ଲେଖାଯାଉଛି ଦେଖନ୍ତୁ, ବଢିଆ ଲେଖାଯାଉଛି, ଯୀଶୁ ପୁନର୍ବାର ଲୋକମାନଙ୍କୁ ଶିକ୍ଷା ଦେଇ କହିଲେ, ମୁଁ ଜଗତର ଜ୍ୟୋତି। ହାଲେଲୁୟା। ଯୀଶୁ କହିଲେ, ଏଟା ପିତର କହିନାହାନ୍ତି, ଯାକୁବ କହିନାହାନ୍ତି, ଯୋହନ କହିନାହାନ୍ତି, ପାଷ୍ଟର ଲିଟନ କହିନାହାନ୍ତି, ଯୀଶୁ କହିଛନ୍ତି। କଣ କହିଲେ ଯୀଶୁ? ମୁଁ ଜଗତର ଜ୍ୟୋତି। ସେ ଜଗତର କଣ? ଜ୍ୟୋତି, ଦିନ। ହାଲେଲୁୟା। ପ୍ରଥମ ଦିବସରେ ପ୍ରଭୁ କଣ ସୃଷ୍ଟି କଲେ? ଦୀପ୍ତିକୁ ସୃଷ୍ଟି କଲେ। ସେ ଦୀପ୍ତି କିଏ? ଯୀଶୁ। ହାଲେଲୁୟା, ହାଲେଲୁୟା। ଆଉ ମୋର ପ୍ରିୟମାନେ, ତେଣୁ ତ ସାରା ପୃଥିବୀର ଲୋକମାନେ ସମସ୍ତେ କହୁଛନ୍ତି, ଏ ଡିସେମ୍ବର 25 ତାରିଖ ବଡ଼ ଦିନ ବୋଲି କହୁଛନ୍ତି। କଣ ବୋଲି କହୁଛନ୍ତି? ବଡ଼ ଦିନ ବୋଲି କହୁଛନ୍ତି। ଏ ଦିନ କେବେ ଶେଷ ହେବ ନାହିଁ, କେବେ ନଷ୍ଟ ବିନଷ୍ଟ ହେବ ନାହିଁ, ଅନ୍ଧକାର କେବେ ରାଜତ୍ୱ କରିପାରିବ ନାହିଁ। Hallelujah, hallelujah, hallelujah. ତେବେ ଏ ଯେ ଦୀପ୍ତି କିଏ? ଯୀଶୁ ଖ୍ରୀଷ୍ଟ। ମୋର ପ୍ରିୟମାନେ, ଆମମାନେ ଯଦି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ବିଶ୍ୱାସ କରୁଛୁ ଏବଂ ତାହାଙ୍କ ପଥରେ ଯଦି ଆମେ ଚାଲୁଛୁ, ତେବେ ଏ ଯେ ଯୀଶୁ ଆଗରେ କି ପ୍ରକାର ଭାବରେ ଥିଲେ? ପୂର୍ବରେ କି ପ୍ରକାର ଥିଲେ? ଆଗରେ କି ପ୍ରକାର ଥିଲେ? ବାକ୍ୟ ରୂପରେ ଥିଲେ। ଏବେ ଗୀତ ସଂହିତା 119 105ରେ କଣ ଲେଖାଯାଉଛି? ତୁମ୍ଭ ବାକ୍ୟ ମୋ ଚରଣ ପାଇଁ ପ୍ରଦୀପ ଓ ମୋ ପଥ ପାଇଁ ଆଲୁଅ। ହାଲେଲୁୟା। ଏ ବାକ୍ୟ କିଏ?
ଯୀଶୁ।
ଯୀଶୁ। ହାଲେଲୁୟା। ପ୍ରଥମ ଦିବସରେ ଏ ବାକ୍ୟ ହିଁ କଣ ଦେଇଥିଲା? ଆଲୋକ ଦେଇଥିଲା। ହାଲେଲୁୟା। ତେବେ ଏ ଦିନକୁ କହୁଛନ୍ତି ସମସ୍ତ ଲୋକମାନେ ବଡ଼ ଦିନ। ତେବେ ଆଜ୍ଞା, ଅଲଗା ଅଲଗା ଦେବ ଦେବତା ମାନେ ଜନ୍ମ ହେଲେ, ସେମାନଙ୍କର ସେ ଦିନକୁ କାହିଁକି ବଡ଼ ଦିନ କୁହାଗଲା ନାହିଁ? ଏ ଦିନକୁ କାହିଁକି ବଡ଼ ଦିନ କୁହାଗଲା? ପୃଥିବୀରେ ଅନେକ ଲୋକମାନେ ଅଛନ୍ତି, ଜନ୍ମ ହେଉଛନ୍ତି, ସେମାନଙ୍କର ଜନ୍ମ ଦିବସକୁ ବଡ଼ ଦିନ ବୋଲି କୁହାଗଲା ନାହିଁ, କିନ୍ତୁ ଯୀଶୁଙ୍କର ଜନ୍ମକୁ କାହିଁକି ବଡ଼ ଦିନ ବୋଲି କୁହାଗଲା? କାରଣ ସେ କିଏ? ସେ କିଏ? ଲାଇଟ୍। ସେ ଦିନ ଅଟନ୍ତି, ସେ ଜ୍ୟୋତି ଅଟନ୍ତି। Hallelujah, hallelujah. ମୋର ପ୍ରିୟମାନେ, ଯେଉଁମାନେ ତାହାକୁ ବିଶ୍ୱାସ କରନ୍ତି, ତାହାଙ୍କ ପଥରେ ଚାଲନ୍ତି, ସେମାନଙ୍କର ପଥ କଣ ହେବ? ଆଲୋକମୟ ହେବ, ପ୍ରଦୀପ ହେବ। ପରମେଶ୍ୱରଙ୍କର ବାକ୍ୟ ତାହାଙ୍କର ସମସ୍ତ ଅଧର୍ମରୁ, ପାପ କାର୍ଯ୍ୟରୁ, ସମସ୍ତ ଦୁଃଖ କଷ୍ଟରୁ ତାଙ୍କୁ ଉଦ୍ଧାର କରିବ। ହାଲେଲୁୟା। ପ୍ରଭୁ ଯୀଶୁ ଖ୍ରୀଷ୍ଟ କାହାର ଧର୍ମ କିମ୍ବା କାହାର ଜାତି କିମ୍ବା କାହାର କୌଣସି ବିଷୟ ପରିବର୍ତ୍ତନ କରିବା ପାଇଁ ଆସିନଥିଲେ ଜଗତକୁ। ମନୁଷ୍ୟମାନଙ୍କୁ ଜ୍ୟୋତି ଦେବା ନିମନ୍ତେ ଆସିଥିଲେ, ଆଲୋକ ଦେବା ନିମନ୍ତେ ଆସିଥିଲେ। ହାଲେଲୁୟା।
ଆଲୋକ ଦେବା ନିମନ୍ତେ ସେ ଜଗତକୁ ଆସିଥିଲେ। ତେଣୁ ଯୋହନ ଲିଖିତ ସୁସମାଚାରରେ ବହୁତ ବଢ଼ିଆ ଲେଖାଯାଇଛି, ତାହାଙ୍କଠାରେ ଜୀବନ ଥିଲା ଓ ସେହି ଜୀବନ ମନୁଷ୍ୟମାନଙ୍କର ଜ୍ୟୋତି। ଯୋହନ ଲିଖିତ ସୁସମାଚାର ତାର 1 ଅଧ୍ୟାୟ ତାର 4 ପଦରେ ଲେଖାଯାଇଅଛି, ପ୍ରଭୁ ଯୀଶୁ ଖ୍ରୀଷ୍ଟ ସମସ୍ତ ମନୁଷ୍ୟମାନଙ୍କୁ ଲାଇଟ୍ ଦେବା ପାଇଁ ବା ଜ୍ୟୋତି ଦେବା ପାଇଁ ସେ ଜଗତକୁ ଆସିଥିଲେ। ଅନ୍ଧକାରରୁ ଉଦ୍ଧାର କରିବା ପାଇଁ ଯୀଶୁ ଜଗତକୁ ଆସିଥିଲେ। ଆଜ୍ଞା, ଯଦି ମନେକର ଏ ସୂର୍ଯ୍ୟ ଆମେ ଦେଖୁଛୁ, ଏଟା ଯଦି ବୁଡ଼ିଗଲା ମାନେ କଣ କହୁଛୁ? ଦିନ ସରିଗଲା। କିନ୍ତୁ ଯୀଶୁ ଖ୍ରୀଷ୍ଟ ସେମିତି ବୁଡ଼ିବା ଲୋକ ନୁହନ୍ତି କି ସରିବା ଲୋକ ନୁହନ୍ତି। ଆପଣମାନେ ବାହାର କରନ୍ତୁ ପ୍ରକାଶିତ ବାକ୍ୟ ତାର 22 ଅଧ୍ୟାୟ 5 ପଦ। ଆପଣମାନେ ପଢନ୍ତୁ, କଣ ଲେଖାଯାଉଅଛି। ଜଲ୍ଦି ଜଲ୍ଦି ପଢନ୍ତୁ।
ରାତ୍ରି ଆଉ ହେବ ନାହିଁ। ସେମାନଙ୍କର ପ୍ରଦୀପ କି ସୂର୍ଯ୍ୟର ଆଲୋକର ପ୍ରୟୋଜନ ହେବ ନାହିଁ, କାରଣ ପ୍ରଭୁ ଈଶ୍ୱର ସେମାନଙ୍କ ଉପରେ ଆଲୋକ ସ୍ୱରୂପ ହେବେ, ପୁଣି ସେମାନେ ଯୁଗେ ଯୁଗେ ରାଜତ୍ୱ କରିବେ।
ହାଲେଲୁୟା। କେତେ ବଢିଆ ଏ ଜାଗାରେ ଲେଖାଯାଉଅଛି ଦେଖନ୍ତୁ, ରାତ୍ରି ଆଉ ହେବ ନାହିଁ, ସେମାନଙ୍କର ପ୍ରଦୀପ କି ସୂର୍ଯ୍ୟର ଆଲୋକର ପ୍ରୟୋଜନ ହେବ ନାହିଁ, କାରଣ ପ୍ରଭୁ ଈଶ୍ୱର ସେମାନଙ୍କ ଉପରେ ଆଲୋକ ସ୍ୱରୂପ ହେବେ, ପୁଣି ସେମାନେ ଯୁଗେ ଯୁଗେ ରାଜତ୍ୱ କରିବେ। କଣ ଆବଶ୍ୟକ ନାହିଁ? ସୂର୍ଯ୍ୟର ଆବଶ୍ୟକ ନାହିଁ। ହାଲେଲୁୟା। ଦେଖନ୍ତୁ, ଏତେ କ୍ଲିୟର ଭାବରେ ଲେଖାଯାଉଅଛି, କାହାର ଆବଶ୍ୟକ ନାହିଁ? ସୂର୍ଯ୍ୟର ଆବଶ୍ୟକ ନାହିଁ। ଯୀଶୁ ଖ୍ରୀଷ୍ଟ ନିଜେ କଣ ଦେବେ? ଆଲୋକ ଦେବେ, ଆଉ କେବେ ଶେଷ ହେବ ନାହିଁ। ହାଲେଲୁୟା। ଆଉ ସେଦିନ କେବେ ଶେଷ ହେବ ନାହିଁ। ତେଣୁ ଏ ଦିନକୁ, ଯୀଶୁଙ୍କର ଜନ୍ମଦିନକୁ କୁହାଗଲା କଣ? ବଡ଼ ଦିନ। ହାଲେଲୁୟା। କାହିଁକି ନା ଯେ ରାତ୍ରିକୁ ଦିନ ବୋଲି କୁହାଯିବ ନାହିଁ, ଅନ୍ଧକାରକୁ ଦିନ ବୋଲି କୁହାଯିବ କି? ରାତି ବୋଲି କୁହାଯିବ। ଯୋଉ ଲାଇଟ୍ ଥିବ, ଉଜ୍ଜଳ ଥିବ, ତାକୁ କଣ ବୋଲି କୁହାଯିବ? ଦିନ ବୋଲି କୁହାଯିବ। ତେବେ ଏ ଯୋଉ ଯୀଶୁ ଖ୍ରୀଷ୍ଟ ଏ ବଡ଼ ଦିନ, ମାନେ ଆର କେବେ ବି ଅନ୍ଧକାର ସେ ଜାଗାରେ ହେବ ନାହିଁ। ସେ ଦିନ, ସେ ଲାଇଟ୍, ସେ ଉଜ୍ଜଳ, ସେ ଜ୍ୟୋତି, ସେ ଆଲୋକ ଜଗତକୁ ଆସିବେ। ତେଣୁ ସମସ୍ତେ ଦେଖିଲେ ଏହାକୁ ବଡ଼ ଦିନ ବୋଲି। ହାଲେଲୁୟା, ହାଲେଲୁୟା। କେତେ ଜଣ ବୁଝିଲେ ବଡ଼ ଦିନ? ବୁଝିଲେ? ଡାଉଟ ନାହିଁ ନା? କାହିଁକି ବଡ଼ ଦିନ ବୋଲି କୁହାଗଲା? ରୋମାନ ଭାଇ, ବଡ଼ ଦିନ କାହିଁକି କୁହାଗଲା? କାହିଁକି କୁହାଗଲା ବଡ଼ ଦିନ? କାରଣ ଯୀଶୁ ଖ୍ରୀଷ୍ଟ ଜଗତରେ ଜନ୍ମ ଗ୍ରହଣ କଲେ, ଆଉ ତେଣୁ କୁହାଗଲା ବଡ଼ ଦିନ। ସେ କିଏ ଥିଲେ? ଜ୍ୟୋତି ଥିଲେ। ଯୀଶୁ ନିଜେ କହିଲେ ନା, ମୁଁ ଜଗତର ଜ୍ୟୋତି। ସେ ଜଗତର ଜ୍ୟୋତି। ସୂର୍ଯ୍ୟର ଆବଶ୍ୟକ ନାହିଁ, ଚନ୍ଦ୍ରର ଆବଶ୍ୟକ ନାହିଁ, चांदी का और जरूरत नहीं है हमको, क्योंकि हमारा यीशु मसीह हमारे लिए क्या है? लाइट है। हालेलुया। ସେଥିପାଇଁ ଆମମାନେ କିଛି ଆଉ ଅନ୍ଧକାରରେ ବିଜୁଳି ପାଇଁ ବିଲ୍ କାଟିବା, ଏଟା କରିବା, ସେଟା କରିବା ସ୍ୱର୍ଗରେ ଆବଶ୍ୟକ ନାହିଁ। ସୂର୍ଯ୍ୟ ଗଲେ କାମ କଣ କେମିତି କରିବ? ସୂର୍ଯ୍ୟ ବୁଡ଼ିଗଲା, ଆଉ ଆମର ଯେତେ ମୂଲିଆ ମାନେ ପଳେଇଯିବେ, କାମ ସରିବ ନାହିଁ। ଆମେ ଚିନ୍ତାରେ ପଡ଼ିଯାଉଛୁ ନା? ସେ ଜାଗାରେ ସୂର୍ଯ୍ୟ ଆଉ ବୁଡ଼ିବ ନାହିଁ, ସୂର୍ଯ୍ୟର ଆବଶ୍ୟକ ନାହିଁ। ଆମେ ଦିନରେ ପ୍ରଭୁଙ୍କର ଗୌରବ, ମହିମା, ପ୍ରଶଂସା, ଆରାଧନା ସେ ଜାଗାରେ କରିବା। ହାଲେଲୁୟା, ହାଲେଲୁୟା। କେତେ ଜଣ ବୁଝିଲେ ବଡ଼ ଦିନ? ବଡ଼ ଦିନ ବୁଝିଲେ କି ନାହିଁ? ବୁଝିଲ? କାହିଁକି ବଡ଼ ଦିନ କୁହାଗଲା? ଜୋରରେ କୁହନ୍ତୁ, କାହିଁକି କୁହାଗଲା? ହଁ, ଯୀଶୁ ଜନ୍ମଗ୍ରହଣ କଲେ। ସେ ଯୀଶୁ କିଏ ଥିଲେ? ଜ୍ୟୋତି ଥିଲେ, ଜଗତର ଦିନ, ବଡ଼ ଦିନ। ଯେଉଁମାନେ ତାହାଙ୍କୁ ବିଶ୍ୱାସ କରିବେ, ଯଦି ଅନ୍ଧକାରରେ ବାସ କରିବା ପାଇଁ ଚାହୁଁଛନ୍ତି, ତେବେ ଆପଣମାନେ ନିଜ ନିଜ ଇଚ୍ଛା ଅନୁସାରେ ଜୀବନଯାପନ କରିବେ। ଯଦି ଆପଣମାନେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ସେଇ ମହାନ ଜ୍ୟୋତିରେ ଆପଣମାନେ ବାସ କରିବା ପାଇଁ ଚାହୁଁଛନ୍ତି, ତେବେ ଯୀଶୁକୁ ବିଶ୍ୱାସ କରି ଉତ୍ତମ ଜୀବନ ଯାପନ, ପବିତ୍ର ଜୀବନ ଯାପନ କରି ଆପଣମାନେ ପ୍ରଭୁଙ୍କ ଠାରେ ରହିବେ। ପ୍ରଭୁ ନିଶ୍ଚୟ ଆପଣମାନଙ୍କୁ ସମସ୍ତଙ୍କୁ ଏହି ବଡ଼ଦିନ ଯୀଶୁଙ୍କର ଜନ୍ମରେ ଆପଣମାନଙ୍କୁ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ସମସ୍ତଙ୍କୁ ପ୍ରେଜ।